ରୁଷିଆ-ୟୁକ୍ରେନ ଯୁଦ୍ଧ, ମାରିଉପୋଲର ସିନେମା ହଲରେ ବୋମାମାଡ଼, ଶତାଧିକ ଲୋକ ମୃତ୍ୟୁ ଆଶଙ୍କା। ଜାପାନରେ ଭୂକମ୍ପ, 20 ଲକ୍ଷ ଘରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 20ରେ ହେବ ଡିପ୍ ଡିପ୍ରେସନ, 21 ସୁଦ୍ଧା ହୋଇପାରେ ବାତ୍ୟା। 12 ଦିନ ହେଲାଣି ଜଳୁଛି ଜଙ୍ଗଲ, ମୂଲ୍ୟବାନ ଗଛ ପୋଡ଼ି ପାଉଁଶ, ସଙ୍କଟରେ ବନ୍ୟଜନ୍ତୁ। କେନ୍ଦୁଝର ଜିଲ୍ଲା ତେଲକୋଇ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ସମୟର ପରିବର୍ତ୍ତନ, ଆସନ୍ତା 21 ତାରିଖରୁ ସକାଳୁଆ ହେବ ସ୍କୁଲ। ଦେଶରେ ବଢୁଛି କରୋନାର ସଂକ୍ରମଣ, ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଧାନସଭା ନିର୍ବାଚନରେ ପରାଜିତ ପରେ କଂଗ୍ରେସ କରିବ ସ୍ଥିତି ଆକଳନ, ନିଯୁକ୍ତ ହେଲେ ପାଞ୍ଚ ବରିଷ୍ଠ ନେତା। ପୁଲିସର କବ୍ଜାରେ ନକଲି ଡାକ୍ତର ରମେଶର ଡ୍ରାଇଭର, ଅଜ୍ଞାତ ସ୍ଥାନରେ ରଖି କରାଯାଉଛି ପଚରାଉଚରା। ଆନ୍ତର୍ଜାତୀୟ ଅଦାଲତଙ୍କ ଆଦେଶ, ୟୁକ୍ରେନ ଉପରେ ତୁରନ୍ତ ଯୁଦ୍ଧ ବନ୍ଦ କରୁ ରୁଷିଆ। ଆଇସିସି ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ ପଏଣ୍ଟ ତାଲିକା ଚତୁର୍ଥ ସ୍ଥାନରେ ଭାରତ। ମା ହେବା ପରେ ନିଜର ପ୍ରିୟ ଗାଡ଼ି ବିକ୍ରି କଲେ ପ୍ରିୟଙ୍କା। ଆହୁରି 2 ଦିନ କଲବଲ କରିବ ଅସହ୍ୟ ତାତି, 22ରୁ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 105 ପଜିଟିଭ୍। ଭୋପାଳରୁ ହାଇଦ୍ରାବାଦ ଯାଉଥିବା ଭୋଲଭୋ ବସରେ ଅଗ୍ନିକାଣ୍ଡ, ମୃତ୍ୟୁମୁଖରୁ ବର୍ତ୍ତିଲେ ଯାତ୍ରୀ। ସୁଧୁରିବ ଭାରତ-ଚାଇନା ସମ୍ପର୍କ, ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସୁଛନ୍ତି ଚାଇନା ବୈଦେଶିକ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ ଭଳି ହେବ କି ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳ, ତାଙ୍କୁ ନେଇ ପ୍ରଶ୍ନ। ହରଭଜନ ସିଂହଙ୍କୁ ରାଜ୍ୟସଭା ପଠାଇପାରେ ଆପ୍, କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦେବେ ଭଗୱନ୍ତ ମାନ୍ନା।